ଆଜ୍ଞା, ପରିଚୟ ରଖିବେ।
ଅକ୍ଷୟ କୁମାର ସାହୁ, ସରପଞ୍ଚ, ପଲେଇ ଗ୍ରାମ ପଞ୍ଚାୟତ।
କଣ କହିବେ ଏଇ ପରିକ୍ରମା ରଥକୁ ନେଇ?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଜାନୁଆରୀ 17 ତାରିଖ 2024ରେ ଲୋକାର୍ପଣ, ସାରା ଓଡ଼ିଶା ପାଇଁ ଲୋକାର୍ପଣ କରିବେ, ତା ଉଦ୍ଦେଶ୍ୟରେ ଯେ ପରିକ୍ରମା କରିଛନ୍ତି, ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଘରୁ ମୁଠିଏ ଅକ୍ଷତ ଚାଉଳ ଏବଂ ଗୁଆ ସମସ୍ତଙ୍କ ଘରୁ କଲେକ୍ସନ କରି ତାହା ମାନ୍ୟବରକୁ କରିଛନ୍ତି।
ଏ ଗାଁ କମି ପରିକ୍ରମା କରଣି ମା ମାନେ କେତେ ଖୁସି ଅଛନ୍ତି?
ମା ମାନେ ବହୁତ ଖୁସି ଅଛନ୍ତି। ତା ସହିତ ଏଇ ଯେଉଁ ପରିକ୍ରମା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଆରେ ପରିକ୍ରମା ଦ୍ୱାରା ଲୋକମାନେ ଭାବପୂର୍ଣ୍ଣ ଭାବ ବିହ୍ୱଳ ହେଉଛନ୍ତି ଏବଂ ଶ୍ରୀ ଜଗନ୍ନାଥକୁ ସତ୍ୟ ଯେମିତି ଭାବୁଛନ୍ତି, ଜଗନ୍ନାଥ ଯେମିତି ପୁରୀ ନୁହେଁ, ତା ଆମ ଗାଁକୁ ଆସିଛନ୍ତି।
କାଲି ଗୋଟେ ଏଇ ରଥ ପରିକ୍ରମା ନେଇକି ଗୋଟେ ଅପ୍ରୀତିକର ଘଟଣା ଘଟିଗଲା, ଯୋଉଥିପାଇଁ କି ଆଜି ପ୍ରତ୍ୟେକ ରଥ ପାଖରେ ପୋଲିସ ମୁତୟନ ହଉଛନ୍ତି। ଏ ନେଇ କଣ କହିବେ?
ନା, ସେ ବିବାଦୀୟ ମତକୁ ଆମେ କିଛି ନାହିଁ। ଆମେ ଭକ୍ତି ଭାବପୂର୍ଣ୍ଣକୁ ଠାକୁରଙ୍କୁ କରୁଛୁ, ତାକୁ କୌଣସି ଉଦ୍ଦେଶ୍ୟ ମନ୍ଦର ରାଜନୈତିକ ଉଦ୍ଦେଶ୍ୟ ରଖୁନାହୁଁ। ତାକୁ ଯଦି ରଖୁଥିବେ, ସେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖୁଥିବେ, ପଲିଟିକାଲ ରାଇଭାଲ କରୁଥିବେ।
ଜଗନ୍ନାଥ ପ୍ରେମୀଙ୍କୁ ଆପଣ କଣ ଶୁଭେଚ୍ଛା ଜଣେଇବେ?
ଜଗନ୍ନାଥ ପ୍ରେମୀକୁ ଆମେ ସୁଯୋଗ, ନବବର୍ଷ ତାଙ୍କ ପାଇଁ ଶୁଭ କମ ହଉ, ମଙ୍ଗଳ ହେଉ ଏବଂ ଜଗନ୍ନାଥ କୃପାରୁ ତାଙ୍କ ପରିବାର ସୁଖରେ ଶାନ୍ତିରେ ରୁହନ୍ତୁ।